ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଯୋଗାଣ ବିଭାଗ ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଗୁଆ 3 ମାସର ପିଡିଏସ୍ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପଞ୍ଜୀକୃତ ବ୍ଲକର 17,498 ହିତାଧିକାରୀଙ୍କୁ ଆଗୁଆ 3 ମାସର ଚାଉଳ ସହ 1000 ଟଙ୍କା ପ୍ରଦାନ କରାଯାଉଛି। ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତ ଅନ୍ତର୍ଗତ ଚଲାନଗୁଡ଼ା ଗ୍ରାମରୁ ଏହା ଶୁଭାରମ୍ଭ କରାଯାଇଥିଲା। ଡାବୁଗାଁ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ମଧ୍ୟ 3 ମାସର ଆଗୁଆ ପିଡିଏସ୍ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମେ ପିଡିଏସ୍ ଚାଉଳ ଦେବା ପାଇଁ ଦିନକୁ 100 ଜଣ ହିତାଧିକାରୀଙ୍କୁ କୁପନ କରାଯାଉଛି। ସେହିପରି ଡାବୁଗାଁ ବ୍ଲକରେ ବିକଳାଙ୍ଗ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଆଗୁଆ 4 ମାସର ଭତ୍ତା ପ୍ରଦାନ କରାଯାଉଛି। ଡାବୁଗାଁ ବ୍ଲକରେ 9300 ହିତାଧିକାରୀ ଅଛନ୍ତି। ପିଡିଏସ୍ ଚାଉଳ ବଣ୍ଟନ କେନ୍ଦ୍ର ସ୍ଥାନରେ କରୋନା ସଂକ୍ରମଣ ରୋକିବା ପାଇଁ ଦୂରତା ଅବଲମ୍ବନ କରିବା ସହ ଲୋକମାନଙ୍କୁ ସଚେତନ କରାଯାଉଛି। ନବରଙ୍ଗପୁରରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।